ଜଟାବାଲ ରେ ଦେଶିଆ ଦଶହରା ପାଳିତ। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ଥାନା ଅଧୀନରେ ଥିବା ଜଟାବାଲା ଗ୍ରାମରେ ଆଜି ଦେଶିଆ ଦଶହରା ପାଳିତ ହୋଇଯାଇଛି। ଏହି ଅବସରରେ ଗ୍ରାମର ଗ୍ରାମବାସୀଙ୍କ ଉଦ୍ୟମରେ ଆଖପାଖ ଗ୍ରାମରୁ ଲାଠି, କୁର୍ଚି ଓ ବିମାନ ଆସି ମା ଠାକୁରାଣୀ ମନ୍ଦିରରେ ଏକତ୍ରିତ ହେବା ପରେ ବଜାର ପରିକ୍ରମା କରାଯାଇ ବଜାର ପାର୍ଶ୍ୱରେ ଥିବା ମହାମାୟୀ ମନ୍ଦିରରେ ପୂଜା ଅର୍ଚ୍ଚନା କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ନବରଙ୍ଗପୁର ପରିଷଦ ଅଧ୍ୟକ୍ଷ ମୋତିରାମ ନାୟକ ଉପସ୍ଥିତ ରହି ବଜାର ପରିକ୍ରମା କରିଥିଲେ। ମହାମାୟା ମନ୍ଦିରରେ ପୂଜା ଅର୍ଚ୍ଚନା ପରେ ଲାଠି, କୁର୍ଚି, ବିମାନ, ଶିରା, ପୂଜାରୀ ସମସ୍ତେ ମା ଠାକୁରାଣୀ ମନ୍ଦିର ପାଖକୁ ଆସି ରହିଥିଲେ। ଉକ୍ତ କାର୍ଯ୍ୟକ୍ରମରେ 10 ଗୋଟି ଲାଠି, ତିନି ଗୋଟି କୁର୍ଚି, ଗୋଟିଏ ବିମାନ ବଜାର ପରିକ୍ରମାରେ ବୁଲିଥିଲେ। ଆଜି ଜଟାବାଲ ସାପ୍ତାହିକ ବଜାର ଥିବାରୁ ଏହି ବଜାରକୁ ବହୁ ଭକ୍ତବୃନ୍ଦ ଆସି ଦେବାଦେବୀମାନଙ୍କ ପ୍ରତୀକ ଲାଠି, କୁର୍ଚି, ବିମାନ ଦେଖିବାକୁ ବହୁ ଗହଳି ପରିଲକ୍ଷିତ ହୋଇଥିଲା। ଆଜି ରାତ୍ରିର ମନୋରଞ୍ଜନ ନିମନ୍ତେ ମାଲକାନଗିରି ଜିଲ୍ଲା ପୁଷ୍ପାଲି ଗ୍ରାମର ଦେଶିଆ ନାଟ ଡବଲ କନ୍ୟା ବେଶୀ ଅଡ଼ୁଆ ନାଟକ ପ୍ରଦର୍ଶନ କରାଯିବ। ଉକ୍ତ ଗହଳିକୁ ଆଖି ଆଗରେ ରଖି ଥାନା ଭାରପ୍ରାପ୍ତ ଅଧିକାରୀ ସବ୍ ଇନ୍ସପେକ୍ଟର ଚନ୍ଦନ ସାହୁ ବ୍ୟାପକ ପୋଲିସ ମୁତୟନ କରିଛନ୍ତି। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।